ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ହେବ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ ଉପରେ ଶୁଣାଣି କରାଯିବ। ପୂର୍ବ ରାୟର ପୁନର୍ବିଚାର ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଜଣିକିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂରେ ଶୁଣାଣି ହେବ। ଗତ 18 ତାରିଖରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ ଓଡ଼ିଶାରେ ରଥଯାତ୍ରା ଉପରେ ରୋକ ଲଗାଇଥିଲେ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବେ ପୁନର୍ବିଚାର ପାଇଁ 17ଟି ପିଟିସନ ଫାଇଲ ହୋଇଛି। ପୁରୀରେ ରଥଯାତ୍ରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପୁନର୍ବିଚାର ସହିତ ଏଥିରେ ଆଂଶିକ ପରିବର୍ତ୍ତନ କରି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ତେବେ ଆଜିର ସୁପ୍ରିମକୋର୍ଟଙ୍କ ରାୟ ଉପରେ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଉ ଗୋଟିଏ ଦିନ ବାକି ରହିଲା, ଆମେ ସୋମବାରକୁ ଅପେକ୍ଷା କରିଥିଲେ, ଆସିଯାଇଛି ସୋମବାର ଏବଂ ଆଜି ପ୍ରକୃତରେ କଣ ଶୁଣାଣି ହେବ ଏବଂ ଯୋଉ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏବଂ ରଥଯାତ୍ରା ସହିତ, ତେଣୁ ଆଜି କଣ ନିଷ୍ପତ୍ତି ହେବ, ବିଶେଷ କରି ତାପରେ ନଜର ରହୁଛି।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଆଉ ଗୋଟିଏ ଦିନ ଯଦି ଆମେ କହିବା ଠିକ ହବନି, ଆଉ ମାତ୍ର 22-23 ଘଣ୍ଟା ବାକି ରହିଲା ଜଗା କାଳିଆର ସେଇ ରଥଯାତ୍ରା ପାଇଁ। ଏବଂ ତା ପୂର୍ବରୁ ଯୋଉଭଳି ଭାବରେ ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ଚିଫ ଜଷ୍ଟିସ ବବଡେ ଯୋଉ 3 ଜଣିଆ ଖଣ୍ଡପୀଠ ରଥଯାତ୍ରା ବନ୍ଦ କରିବା ପାଇଁ ଯୋଉ ଆଦେଶଟି ଦେଇଥିଲେ ଏବଂ ସେଥିରେ ସେ କହିଥିଲେ ଯେ ଯଦି ରଥଯାତ୍ରା ହବ ତାହେଲେ God will not forgive me, Lord Jagannath will not forgive me। କାରଣ ସେ ଜାଣିଛନ୍ତି ପାଣ୍ଡେମିକ ସିଚୁଏସନ ଥିଲା, ସେ ଜାଣିଛନ୍ତି ଦେଶର ପରିସ୍ଥିତି କଣ, ଓଡ଼ିଶାର ପରିସ୍ଥିତି କଣ। ଏବଂ ତାପରେ 17ଟି ଟୋଟାଲି ଆସିଛି ରିଟ୍ ପିଟିସନ ଯେ ରଥଯାତ୍ରା କରାଯାଉ, ୱିଥ୍ ରେଷ୍ଟ୍ରିକ୍ସନ୍ସ କରାଯାଉ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉ, ଠାକୁରଙ୍କର ରୀତିକାନ୍ତି ବନ୍ଦ ନ ହେଉ ଏବଂ ଜଗା କାଳିଆକୁ ଦେଖିବାକୁ ଯୋଉଭଳି ଭାବରେ ମଧୁସ୍ମିତା ଆପଣ କହିଲେ କୋଟି କୋଟି ଦର୍ଶକ ଜନତା ଏବଂ ଭକ୍ତ ସେମାନେ ଅପେକ୍ଷା କରିଛନ୍ତି। ସେଇ ଦୃଷ୍ଟିରୁ ରିଟ୍ ପିଟିସନ ଗୁଡ଼ିକ ଯୋଉଭଳି ଭାବରେ ମଡିଫିକେସନ ପିଟିସନ ରାଦର ଆମେ କହିଲେ ଭଲ ହବ, ସେଗୁଡ଼ିକ ଯେ ସେ ଯୋଉ ପୁରୁଣା ଅର୍ଡରଟି ହେଇଥିଲା 18 ତାରିଖରେ ତାର ଟିକେ ମଡିଫିକେସନ କରାଯାଉ ଏବଂ ରଥଯାତ୍ରାକୁ ଆଲାଉ କରାଯାଉ। ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସାରିଥିଲେ ଏବଂ ଦିଲ୍ଲୀ ଓଡ଼ିଶା ହାଇକୋର୍ଟରୁ ମଧ୍ୟ ଗୋଟିଏ ଅର୍ଡର ଆସିଥିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ରେଷ୍ଟ୍ରିକ୍ସନର ସହିତ ଜନଜୀବନ ଜୀବନ ଯେମିତି କାହାରି ହାନି ନ ହୁଏ, କରୋନା ଯେମିତି ସଂକ୍ରମିତ ନ ହୁଏ, ସେ ସବୁକୁ ଦୃଷ୍ଟିରେ ରଖି ରଥଯାତ୍ରା କରାଯାଉ ଏବଂ ସେଇ ଟିକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ 18 ତାରିଖରେ ତାର ଡିସିସନ। ଏବଂ ଯୋଉ 17ଟି ପିଟିସନ ପଡିଛି ଆଜି ସେଥିରୁ 4ଟି ପିଟିସନରେ ଇନ୍ ଚେମ୍ବର ହିୟରିଂ ହବ। ଇନ୍ ଚେମ୍ବର ହିୟରିଂ ଅର୍ଥ ହେଲା ଜଜ୍ ସାହେବ ରବୀନ୍ଦ୍ର ଭଟ୍ଟ ସାହେବ ରହିବେ ତାଙ୍କ ଚେମ୍ବରରେ ଏବଂ ଓକିଲମାନେ ମଧ୍ୟ ରହିବେ କିଛି ସମୟ ପାଇଁ ଏବଂ ତାପରେ ସେ ସମସ୍ତ ପ୍ରକାରର ଶୁଣିକିରି ଯାହା ଆଶା କରାଯାଉଛି। ଦେଖନ୍ତୁ, ଜଣେ 3 ଜଣିଆ ବେଞ୍ଚର ଯୋଉ ଅର୍ଡରଟି ଥିଲା ବା ତାକୁ ମଡିଫିକେସନ ଜଣେ ସିଙ୍ଗଲ ବେଞ୍ଚ ଜଜ୍, ଜଣେ ଜଜ୍ ତାକୁ କରିବାର ନଜିର ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ ନାହିଁ। କିନ୍ତୁ ମଧୁସ୍ମିତା,
କିନ୍ତୁ ଆଶୁତୋଷ, କୁହାଯାଇ ପାରିବ ଯଦି ଯାହା କହୁଛନ୍ତି ଆପଣ ଯେ 3 ଜଣିଆ ଯୋଉ ଖଣ୍ଡପୀଠ ରହିଛନ୍ତି ସେମାନେ ଯେତେବେଳେ ଶୁଣାଣି କରିଥିଲେ ଏବଂ ତାଙ୍କର ଯୋଉ ଡିସିସନ ରହିଥିଲା ତାକୁ ମଡିଫାଏ କରିବାର ଏ ପର୍ଯ୍ୟନ୍ତ ନଜର ନାହିଁ, କିନ୍ତୁ କୁହାଯାଇ ପାରିବ ଯଦି ଶୁଣାଣି ହଉଛି ବା କିଛି ରାୟ ଆସୁଛି ଏବଂ ପରବର୍ତ୍ତୀ ସମୟରେ 3 ଜଣିଆ ଖଣ୍ଡପୀଠ ପୁଣି ବସି ପାରନ୍ତି ଏବଂ ଏହା ପ୍ରତି ଅଧିକ ଗୁରୁତ୍ୱ ଦେଇପାରନ୍ତି, କାହିଁକି ନା 17ଟି ପିଟିସନ ଫାଇଲ ହେଇଛି ଏବଂ ନିହାତି ଭାବରେ ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ରହିଛି, ଭାବନା ସହିତ ଜଡ଼ିତ ରହିଛି ଏବଂ ଅନେକ ପ୍ରସଙ୍ଗ ମଧ୍ୟ ଏଥିରେ ଉଠାଯାଇଛି ଯେ ନିହାତି ଭାବରେ ସମ୍ଭାବନା ରହିଥିବ ଏହି ପ୍ରସଙ୍ଗକୁ ହୁଏତ ସରକାର ସମର୍ଥନ କରିପାରନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏକଥା କହିଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା କରାଯାଉ ଏବଂ ଆମେ ଭିଡ଼କୁ ନିୟନ୍ତ୍ରଣ କରିବାରେ ଆମେ ସକ୍ଷମ ହେବୁ, ଯୋଉଥିପାଇଁ କି ରଥଯାତ୍ରା ହୋଇପାରିବ। ଏ ପ୍ରସଙ୍ଗ ଅନେକ ପ୍ରସଙ୍ଗ ରହୁଛି, ତାକୁ ହୁଏତ ଗୁରୁତ୍ୱ ଦେଇପାରନ୍ତି କି ସୁପ୍ରିମକୋର୍ଟ?
ଦେଖନ୍ତୁ ମଧୁସ୍ମିତା, ମୁଁ ସେଇ କଥାକୁ ଆସୁଥିଲି। ପ୍ରଥମେ 11ଟା ବେଳେ ଯେତେବେଳେ justice Rabindra Bhat in chamber hearing କରିବେ, ସେତେବେଳେ ଯଦିଓ ବା ନଜିର ନାହିଁ, ଏକ୍ସେପସନାଲ କେସରେ କିଛି ଗୋଟେ ହେଇପାରେ। ଆଉ ଆପଣ ଜାଣିଥିବେ କୋର୍ଟରେ କାନୁନର ଆସେ, ଜଷ୍ଟିସ ଆସେ, କୋର୍ଟରେ ଆବେଗ ଏବଂ କୋଉଠି କଣ ହବ ସେଟା କେବେ ଦେଖାଯାଏନି। ସେଇ ଦୃଷ୍ଟିରୁ ଜଜ୍ ସାହେବ ରବୀନ୍ଦ୍ର ଭଟ୍ଟଙ୍କର ତାଙ୍କର କ୍ଷମତା ଅଛି, ସିଏ ଘଣ୍ଟାକ ଭିତରେ ଚିଫ ଜଷ୍ଟିସଙ୍କ in consultation with the Chief Justice, ଯୋଉଟା କାନୁନ ଆମର କହୁଛି, ସେ କହିକିରି ଜଣେ ଦୁଇ ତିନି ଜଣିଆ ବେଞ୍ଚ ହଉ ବା ପାଞ୍ଚ ଜଣିଆ ବେଞ୍ଚ ହଉ, ତିନି ଜଣିଆ ବେଞ୍ଚ ନିଶ୍ଚିତ ଭାବରେ ହବ। ଯଦିଓ ବା ବର୍ତ୍ତମାନ ସୁପ୍ରିମକୋର୍ଟ ଅବକାଶରେ ଚାଲିଛି, ତଥାପି ଜଷ୍ଟିସ ଅରୁଣ ମିଶ୍ର ଏବଂ ବହୁତ ଜଷ୍ଟିସ ଦିଲ୍ଲୀରେ ଅଛନ୍ତି। It is a matter of time. ସେ ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କର ଆଦେଶ କରିବେ ଯେ ସାର୍, ମୁଁ ଏ ତିନି ଜଣିଆ ଖଣ୍ଡପୀଠରେ ଯୋଉ ଡିସିସନଟି ଆପଣ ଦେଇଥିଲେ ତାର ମଡିଫିକେସନ ଜରୁରୀ ହଉଛି, କାରଣ ଏଠି କୋଟି କୋଟି ଭକ୍ତଙ୍କର ବା କେସର କିଛି ଗୋଟେ ମାନ୍ୟତା ରହିଛି, ଯୋଉଠିକି ଆପଣ ତୁରନ୍ତ ବସାନ୍ତୁ। ଏବଂ ଏବେ ସାଙ୍ଗେ ସାଙ୍ଗେ ଭିଡିଓ କନଫରେନ୍ସିଂ ରେ କେହି ତ ଚେମ୍ବରକୁ ଆଉ ଆସିବା ବି ଦରକାର ନାହିଁ, ଘରେ ସମସ୍ତଙ୍କର ଭିଡିଓ କନଫରେନ୍ସିଂ
ନିହାତି ଭାବରେ ଭର୍ଚୁଆଲ କୋର୍ଟରେ ହିଁ ରାୟ ଶୁଣାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏହା ଭିତରେ ସରକାରଙ୍କ ସମର୍ଥନ ରହୁଛି ନା ନାହିଁ, କାହିଁକିନା ପୂର୍ବ କେସ୍ରେ ଯାହା ରହିଥିଲା ଏବଂ ଯୋଉ ବିରୋଧ କରାଯାଇଥିଲା ରଥଯାତ୍ରାକୁ, କାହିଁକିନା କୁହାଯାଇଥିଲା ଏଥିରେ ହୁଏତ 10ରୁ 12 ଲକ୍ଷ ବା ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଯାହା, ଏବଂ ଯୋଉ ଭକ୍ତଙ୍କର ଆବେଗକୁ ରୋକାଯାଇ ପାରିବ ନାହିଁ, ସେମାନଙ୍କୁ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ, ତେଣୁ ଏହାକୁ ନେଇ ବିରୋଧ କରାଯାଇଥିଲା ଏବଂ ସରକାର ମଧ୍ୟ ହୁଏତ ସେଭଳି କିଛି ଯୁକ୍ତି ବାଢ଼ି ନଥିଲେ। ଏବଂ ବର୍ତ୍ତମାନ ଯେହେତୁ ଶୁଣାଣି ହେବ, ସରକାରଙ୍କର ସମର୍ଥନ ରହୁଛି ନା ନାହିଁ ଏବଂ ଅନ୍ୟପଟେ ଆଜି ବିଶେଷ କରିକି କ'ଣ ରାୟ ଆସୁଛି ତା ଉପରେ ଗୋଟେ ବଡ଼ ନଜର ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।